ବାମନଘାଟୀ ଆଜି ହେଉଛି ବାମନଘାଟୀ ମହୋତ୍ସବ। ବର୍ଷରେ 12 ମାସ 13 ପର୍ବ ଏବଂ ବର୍ଷ ସାରା ଉତ୍ସବ ଚାଲିଥାଏ, କିନ୍ତୁ ବର୍ଷରେ ଥରେ ଯାହା ହୁଏ ତାହା ହେଉଛି ମହୋତ୍ସବ। ତେଣୁ ଆମ ଜିଲ୍ଲା ବଡ଼ ଜିଲ୍ଲା, ବଡ଼ ଜିଲ୍ଲାର ରାଇରଙ୍ଗପୁରରେ ଆଜି ଏଇ ଷ୍ଟାଡିୟମରେ ଆପଣ ସମସ୍ତଙ୍କ ସମ୍ମୁଖରେ ଆମେ ବାମନଘାଟୀ ମହୋତ୍ସବ ମାଦଲ 2023ର ଇନାଗୁରେସନ୍ ସେରିମନି ଷ୍ଟାର୍ଟ କରିବୁ। ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଆମନ୍ତ୍ରିତ ଅତିଥିମାନେ।
ତ ନିଶ୍ଚିତ ଭାବରେ ଜମା ବି ଡେରି କରିବି ନାହିଁ। ସମସ୍ତ ଅତିଥିମାନଙ୍କୁ ମୁଁ ସ୍ୱାଗତ କରିବି ହୃଦୟର ସହିତ ଏହି ମହାମଞ୍ଚ ଉପରକୁ। ଆମ ଗହଣରେ ଅଛନ୍ତି ଶ୍ରୀ ବିନୀତ ଭରଦ୍ୱାଜ ସାର୍, IAS, ଜିଲ୍ଲାପାଳ ମୟୂରଭଞ୍ଜ। ଗୋଟେ ଜୋରଦାର କରତାଳି ମାଧ୍ୟମରେ ଆମେ ସାର୍ଙ୍କୁ ସ୍ୱାଗତ କରିବା ଏହି ମହାମଞ୍ଚ ଉପରକୁ।
Ladies and gentlemen, may I request Shri Vineet Bharadwaj sir, the respected IAS and Collector of Mayurbhanj District. Sir, kindly please come to the stage. ମୁଁ request କରିବି ଆମର ଯୋଉ volunteers ମାନେ ଅଛନ୍ତି ସାରଙ୍କୁ ପ୍ଲିଜ୍ ପାଛୋଟି ଆଣିବେ ମଞ୍ଚ ଉପରକୁ।
ମୁଁ ଏବେ ଅନୁରୋଧ କରିବି ଏହି ମଞ୍ଚକୁ ଶ୍ରୀ ହେମନ୍ତ କୁମାର ସିଂ ସାର୍, OAS, ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ ରାଇରଙ୍ଗପୁର ଏବଂ ପ୍ରକଳ୍ପ ପ୍ରଶାସକ ITDA Rairangpur. ମୁଁ ସାର୍ଙ୍କୁ ସ୍ୱାଗତ କରିବି ଗୋଟେ ଜୋରଦାର କରତାଳି ମାଧ୍ୟମରେ।
Ladies and gentlemen, next ମୁଁ ଷ୍ଟେଜକୁ ଇନଭାଇଟ୍ କରିବି ଆଜିର ଆମର ଯିଏ ଆଜ୍ଞା ବିଲକୁଲ ରିକ୍ୱେଷ୍ଟ କରିବି ଶ୍ରୀ ଋଷିକେଶ ଜୟଦେବ ଖିଲାରୀ sir, the respected IPS, Superintendent Police of Mayurbhanj District. ବାମନଘାଟୀ ମହୋତ୍ସବ ଆଜ୍ଞା, ତାଳିଆ ଟିକେ ଜୋରସୋରରେ ଆସିବା ଦରକାର ସମସ୍ତଙ୍କ ତରଫରୁ।
ନିଶ୍ଚିତ ଭାବରେ ସମସ୍ତେ ଜୋରଦାର ତାଳି ମାଧ୍ୟମରେ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରୁଛନ୍ତି। ମୁଁ ଏବେ ସ୍ୱାଗତ କରିବି, ଆମ ଗହଣରେ ଅଛନ୍ତି ଶ୍ରୀ ଦୌଲତ କୁମାର ଚନ୍ଦ୍ରକର, OAS, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ମୟୂରଭଞ୍ଜ। ମୁଁ ସାର୍ ଗୋଟେ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ କରିବି ମହାମଞ୍ଚ ଉପରକୁ।
ଏବେ ମଞ୍ଚ ଉପରକୁ ଆସିବା ପାଇଁ ବାମନଘାଟୀ ମହୋତ୍ସବ କମିଟି ମାଦଲ 2023ର ଯିଏ ଆମର ସଭାପତି ଅଛନ୍ତି ଏବଂ ମାନନୀୟ ଉପଜିଲ୍ଲାପାଳ ମହୋଦୟ ସରୋଜ କୁମାର ଦାସ OSS sir. Sir, please kindly come to the stage.
ନିଶ୍ଚିତ ଭାବରେ ସାର୍ଙ୍କର ତତ୍ତ୍ୱାବଧାନରେ ଆଜିର ସନ୍ଧ୍ୟା ଆଗକୁ ବଢୁଛି। ଆମେ ଅନେକ ଆଶା ରଖିଛୁ ହେବ।
ରିକ୍ୱେଷ୍ଟ କରିବି ନଳିନୀକାନ୍ତ ମହୋଦୟ ସାରଙ୍କୁ, DFO sir, please kindly come to the stage, please joining us.
District forest officer, ଆମେ ସାର୍ଙ୍କୁ ସ୍ୱାଗତ କରିବ ଏଇ ଷ୍ଟେଜ ଉପରକୁ। କିନ୍ତୁ ଆପଣଙ୍କର ତାଳି ବହୁତ କମି ଯାଉଛି। ରାଇରଙ୍ଗପୁର ବାସୀ, ଗୋଟେ ଜୋରଦାର କରି ତାଳି ବାଜିବ ବାମନଘାଟୀ ମହୋତ୍ସବ ମାଦଲ 2023 ପାଇଁ।
କାହିଁକି ନା କଳା, ଐତିହ୍ୟ, ସଂସ୍କୃତିର ଜିଲ୍ଲା ଇଏ। ଏଇ ଜିଲ୍ଲାରୁ ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ, ଆପଣମାନେ ଜାଣିଛନ୍ତି, ଏଇ ଜିଲ୍ଲାରୁ, ଏଇ ରାଇରଙ୍ଗପୁରରୁ। ତେଣୁ ସେଥିପାଇଁ 2003ରୁ ଆରମ୍ଭ ହେଇଥିବା ଏଇ ବାମନଘାଟୀ ମହୋତ୍ସବ ଆଜି 2023ରେ ପାଦ ଦେଇଛି। ହୁଏତ କରୋନା ମହାମାରୀରେ ବର୍ଷେ 2 ବର୍ଷ ବନ୍ଦ ହେଇଯାଇଛି, କିନ୍ତୁ ହେଲେ ବି ଆଜି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ଆପଣମାନଙ୍କର ସହଯୋଗ ପାଇଁ ପୁଣି ଆଉ ଥରେ ମୁଣ୍ଡ ଟେକି ଠିଆ ହେଇପାରିଛି ବାମନଘାଟୀ ମହୋତ୍ସବ, ଯାହାକୁ ଆମେ ସମସ୍ତେ ନାମ ଦେଇଛୁ ମାଦଲ 2023।
ଏହି ଖୁସିର ମୁହୂର୍ତ୍ତରେ ଆମର ଟିମ୍ ମେମ୍ବର ସମସ୍ତଙ୍କୁ, ସମସ୍ତ ମାନ୍ୟଗଣ୍ୟ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଏବଂ ବ୍ୟାଚ୍ ପିନ୍ଧେଇ ଆଜିର ସନ୍ଧ୍ୟାକୁ ସ୍ୱାଗତ କରୁଛନ୍ତି। ଆସନ୍ତୁ, ଏହି ଖୁସିର ମୁହୂର୍ତ୍ତର ଆମେ ସମସ୍ତେ ମଜା ନେବା। ନିହାତି ଭାବରେ କିଛି ଶିଖିବାକୁ ପାଇବା ଏହି ମହୋତ୍ସବରେ, ଏହି ମାଦଲ 2023ରେ। କିନ୍ତୁ ମୁଁ ଆଶା କରିବି ଆଉ ଥରେ ଗୋଟେ ହାତ ଉଠିକି ଜୋରଦାର ତାଳି ବାଜିବ ଆଜିର ମହୋତ୍ସବ ପାଇଁ। ଯେତିକି ବି ଆମର ଦର୍ଶକମାନେ ଅଛନ୍ତି, ଆଜି କିଛି ନିଆରା ହବ, କିଛି ନଭେଲା ହବ, କିଛି ସ୍ପେଶାଲ ହବ ଏଇ ମଞ୍ଚରେ। ଇଏ ହେଉଛି ବାମନଘାଟୀ ମହୋତ୍ସବ ମାଦଲ 2023. You're watching live at Rairangpur Stadium, Mayurbhanj, Odisha.
ଆମନ୍ତ୍ରିତ ସମ୍ମାନନୀୟ ସମସ୍ତ ଅତିଥିମାନଙ୍କୁ ବ୍ୟାଚ୍ ଆଣ୍ଡ ବୁକେ ପ୍ରଦାନ କରାଯାଉଛି। ତାପରେ ଆମେ ରିକ୍ୱେଷ୍ଟ କରିବୁ ସମସ୍ତ ସମ୍ମାନନୀୟ ଅତିଥିମାନଙ୍କୁ ଆମର ଲାଇଟିଂ ସେରିମନି, ପ୍ରଦୀପ ପ୍ରଜ୍ୱଳନ କରିବୁ। ପ୍ରତ୍ୟେକ ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ ସେ, ତେଣୁ ପ୍ରଭୁ ଜଗନ୍ନାଥଙ୍କର ମାନେ ଆଜିର ଏହି ଉଦ୍ଘାଟନୀ ସମାରୋହକୁ ପ୍ରାରମ୍ଭ କରିବେ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं।
ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରତେନ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦं ବେଦାନାଂ ସାରମୀଶं ସଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଜଗନ୍ନାଥାୟ ते ନମଃ। ଶୁକ୍ଲାं ବ୍ରହ୍ମବିଚାରସାର ପରମା ଆଦ୍ୟଂ ଜଗଦ୍ବ୍ୟାପିନୀ ବୀଣା ପୁସ୍ତକଧାରିଣୀ ଅଭୟଦାं ଜାଢ୍ୟାନ୍ଧକାରପହାं ହସ୍ତେ ସ୍ଫଟିକମାଳିକାं ବିଦଧତୀं ପଦ୍ମାସନେ ସଂସ୍ଥିତାं ବନ୍ଦେ ତ୍ୱାं ପରମେଶ୍ୱରୀं ଭଗବତୀं ବୁଦ୍ଧିପ୍ରଦାं ଶାରଦାं। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ଧନ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ଆମେ ଦୀପ ପ୍ରଜ୍ୱଳନ କରି ଆଜିର ସନ୍ଧ୍ୟାକୁ ଆମେ ଅଫିସିଆଲି ଆରମ୍ଭ କରିସାରିଛୁ। ସେ ବିନୀତ ଭରଦ୍ୱାଜ ସାର୍, IAS, ଜିଲ୍ଲାପାଳ ମୟୂରଭଞ୍ଜ, ମୁଁ ତାଙ୍କୁ ମାଇକ୍ ହ୍ୟାଣ୍ଡ ଓଭର କରିବି। ସେ ଅଫିସିଆଲି ଆନାଉନ୍ସ କରିବେ ବାମନଘାଟୀ ମହୋତ୍ସବ ମାଦଲ 2023 ଷ୍ଟାର୍ଟ ହେଇଯାଇଛି ବୋଲି।
ସମସ୍ତଙ୍କୁ ନମସ୍କାର। I declare ବାମନଘାଟୀ ମହୋତ୍ସବ ମାଦଲ open today.
Thank you so much, sir.
And ସବୁଠୁ ପ୍ରଥମ ମୁଁ ଅର୍ଗାନାଇଜିଂ କମିଟିରେ ଯିଏ ବି ମେମ୍ବର୍ସ ଅଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଜଣାଇବି, ଶୁଭେଚ୍ଛା ଜଣାଇବି। I will congratulate them. ଏତେ ଭବ୍ୟ ମ୍ୟାନରରେ, ଏତେ ଗ୍ରାଣ୍ଡ ମ୍ୟାନରରେ, ଏତେ ଭଲ ଭାବରେ ଏଇ ଫେଷ୍ଟିଭାଲକୁ ଅର୍ଗାନାଇଜ କରାଯାଇଛି ଏତେ ଶୃଙ୍ଖଳା ସହିତ। ଆଣ୍ଡ 7 ବର୍ଷ ପରେ ଏଇ ଉତ୍ସବକୁ ଆଉ ଥରେ ଆମେ ଆରମ୍ଭ କରୁଛୁ ବାମନଘାଟୀ ଅଞ୍ଚଳରେ। ଆଣ୍ଡ ଏଇ ଅର୍ଗାନାଇଜିଂ କମିଟିର ସମସ୍ତ ମେମ୍ବର୍ସ ମାନଙ୍କୁ ମୋର ଶୁଭେଚ୍ଛା ଏବଂ ମୋର ଆଶା ଏବଂ ବିଶ୍ୱାସ କି ଭବିଷ୍ୟତରେ ଏହି ମହୋତ୍ସବ ଆହୁରି ପ୍ରୋଗ୍ରେସ୍ କରିବ, ଆହୁରି ବଡ଼ ଲେଭେଲକୁ ଯିବ, ଆହୁରି ବେଟର ପାର୍ଟିସିପେସନ୍ ଲୋକଙ୍କ ହେବ। ଏବଂ ଯେଉଁ ଷ୍ଟାଣ୍ଡାର୍ଡ଼ ଆପଣମାନେ ସେଟ୍ କରିଛନ୍ତି ଆୟୋଜନରେ, ମୁଁ ଆଶା କରୁଛି କି ସାରା ରାଜ୍ୟ ପାଇଁ ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ହେବ ଏବଂ ଆପଣମାନେ ଆହୁରି ଭବିଷ୍ୟତରେ ଆହୁରି ହାୟର ଲେଭେଲକୁ ଏହି ଉତ୍ସବକୁ ନେଇଯିବେ। ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କର ମାଟି, ଏ ମାଟି ରହିଛି ରାଧାକୃଷ୍ଣ ଭଞ୍ଜଙ୍କର ମାଟି, ଏ ମାଟି ରହିଛି ସରୋଜ ପଟ୍ଟନାୟକଙ୍କର ମାଟି, ଏ ମାଟି ରହିଛି ଆମର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କର ମାଟି। ତେଣୁ ସବୁବେଳେ କଳାକୁ ସମ୍ମାନ ଦେଇଥାଏ ଏ ଜିଲ୍ଲା, କଳାକାରମାନଙ୍କର ଜିଲ୍ଲା ଏ। ତେଣୁ ଏବେ ମଞ୍ଚରେ ସମ୍ମାନିତ ହେଉଛନ୍ତି, ଆପଣମାନେ ଦେଖୁଛନ୍ତି, ଶ୍ରୀଯୁକ୍ତ ସଜନ ବଳ, ବିଶିଷ୍ଟ ଝୁମର ଗବେଷକ, ରାଇରଙ୍ଗପୁର। ନେକ୍ସଟ ମଞ୍ଚକୁ ଇନଭାଇଟ୍ କରିବି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପାତ୍ର, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, ରାଇରଙ୍ଗପୁର। ମଞ୍ଚ ଉପରକୁ ଆମନ୍ତ୍ରିତ କରିବି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପାତ୍ର ମହୋଦୟ, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, ରାଇରଙ୍ଗପୁର। ରାଇରଙ୍ଗପୁର ମାଟିର ସୁପୁତ୍ର, ସଙ୍ଗୀତ ସାଧନା, ସଙ୍ଗୀତ ହିଁ ଜୀବନ, ସଙ୍ଗୀତ କ୍ଷେତ୍ରରେ ନିଜ ଜୀବନକୁ ସମର୍ପି ଦେଇଛନ୍ତି। ତେଣୁ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଏଇ ରାଇରଙ୍ଗପୁରରେ।
ନିଶ୍ଚିତ ଭାବରେ ସଙ୍ଗୀତ ଜଗତର ଆପଣ ଜଣେ ଧୁରୀଣ ଅଧିନାୟକ। ବାପ ଗୁଣେ ପୁଅ, ଏ ଉକ୍ତିର ଯଥାର୍ଥତା ପ୍ରତିପାଦନ କରିଛନ୍ତି ଆପଣ। ସଙ୍ଗୀତ ସାଧକ ପିତା ସ୍ୱର୍ଗତ ରାମଚନ୍ଦ୍ର ପାତ୍ରଙ୍କର ଆପଣ ଉତ୍ତରାଧିକାରୀ ଭାବେ ସଙ୍ଗୀତ ସମ୍ପଦକୁ ସମୃଦ୍ଧ କରିଛନ୍ତି। ଓଡ଼ିଶା ତଥା ଜାତୀୟ ସ୍ତରର ସଙ୍ଗୀତଜ୍ଞ କାଉଁରୀ କାଠିର ସ୍ପର୍ଶରେ ପ୍ରସ୍ଫୁଟିତ ହୋଇଛି ଆପଣଙ୍କର ସଙ୍ଗୀତ ସାମ୍ରାଜ୍ୟ। ପଛକୁ ଆଉ ଫେରି ଚାହିଁନାହାନ୍ତି, ମାଡ଼ି ଚାଲିଛନ୍ତି ଆଗକୁ ଆଗକୁ। ଏହି ଖୁସିର ମୁହୂର୍ତ୍ତରେ ଏହି ବାମନଘାଟୀ ମହୋତ୍ସବ ମାଦଲ 2023 ଆପଣଙ୍କୁ ସମ୍ବର୍ଦ୍ଧିତ କରୁଛି ଏହି ଖୁସିର ଅବସରରେ। ଗୋଟେ ଜୋରଦାର ତାଳି ଆଶା କରିବି ସମସ୍ତ ଦର୍ଶକମାନଙ୍କ ଠାରୁ।
ଅନେକ ଅନେକ ଧନ୍ୟବାଦ। ପରେ ବିଶିଷ୍ଟ ଛଉ ଗବେଷକ, ରାଇରଙ୍ଗପୁର।
ବାମନଘାଟୀ କଳା ସଂସ୍କୃତି ସାହିତ୍ୟ ତଥା ଆଧ୍ୟାତ୍ମିକ ଜଗତରେ ଆପଣ ବଳିଷ୍ଠ ଅବଦାନ ପ୍ରଶଂସନୀୟ। ଜଣେ ସୁଦକ୍ଷ ସଂଗଠକ, ବିଚାରକ, ଗବେଷକ, ଭାଷ୍ୟକାର ତଥା ସ୍ୱୀକୃତିପ୍ରାପ୍ତ ଝୁମର କବି ଭାବରେ ସୁପରିଚିତ। ଛଉ ନୃତ୍ୟରେ ବିଶିଷ୍ଟ ଗବେଷକ ଭାବେ 2018 ମସିହାରେ ଭାରତ ସରକାରଙ୍କ ସଂସ୍କୃତି ବିଭାଗରୁ ମାନ୍ୟତା ଲାଭ କରିଛନ୍ତି ଆପଣ। ତେଣୁ ଆମେ ଆପଣଙ୍କୁ ଧନ୍ୟ ମନେ କରୁଛୁ। ଆପଣଙ୍କୁ ଏହି ମଞ୍ଚରେ ଆପଣଙ୍କୁ ସମ୍ମାନିତ କରି ଏହି ମାଦଲ 2023ରେ ଆପଣଙ୍କୁ ସମ୍ମାନିତ କରାଯାଉଛି। ଆଉ ଥରେ ଗୋଟେ ଜୋରଦାର କରତାଳି ବାଜିବ এই ବାମନଘାଟୀ ମହୋତ୍ସବ and Madal 2023, ladies and gentlemen.
ସେ କଳା ସଂସ୍କୃତିକୁ ଆଜି ଏ ମଡର୍ଣ୍ଣ ଇନଷ୍ଟାଗ୍ରାମ ଏବଂ ଫେସବୁକର ଜମାନାରେ ଯେଉଁ ଲୋକ ସଂସ୍କୃତି ଲୁଚି ଲୁଚି ଯାଉଛି, ତାର କଳାକାର ଶ୍ରୀଯୁକ୍ତ ଭିକାରୀ ମହାପାତ୍ର ସାର୍, ବିଶିଷ୍ଟ ଦାସକାଠିଆ ଗାୟକ ବିଞ୍ଚୁଆ, ଆଜି ବି କଳାକୁ ବଞ୍ଚାଇ ରଖିଛନ୍ତି ଏହିପରି କିଛି ମହାନ କଳାକାରମାନେ। ତେଣୁ ଯେହେତୁ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବାମନଘାଟୀ ମହୋତ୍ସବ, ତେଣୁ ଚାହିଁବି ଆପଣମାନେ କଳାକାରମାନଙ୍କୁ ଆପଣଙ୍କର ଆଶୀର୍ବାଦ ତାଳି ରୂପରେ ନିଶ୍ଚୟ ଦେବେ। ସମସ୍ତଙ୍କ ତରଫରୁ ତାଳି ଆସିବା ଦରକାର, ପ୍ଲିଜ।
ନିହାତି ଭାବରେ ବିଲୁପ୍ତ ହୋଇଯାଉଥିବା ଦାସକାଠିଆ ସଂସ୍କୃତିର ପୁନରୁଦ୍ଧାର ପାଇଁ ଆପଣ ଉଦ୍ୟମ ଅଭିପ୍ସା ନିଶ୍ଚିତ ଭାବେ ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ସମୟର ସମୟାନ୍ତରେ ଆପଣ ଏବେ ବି ସମର୍ପିତ ହେଉଛନ୍ତି ସ୍ୱତନ୍ତ୍ର ଓଡ଼ିଆ କଳା ସଂସ୍କୃତିର ପରିଚୟ ଦାସକାଠିଆ।
ଅନେକ ଅନେକ ଧନ୍ୟବାଦ ସାରଙ୍କୁ।
ନେକ୍ସଟ ମୁଁ ଇନଭାଇଟ୍ କରିବି ଶ୍ରୀଯୁକ୍ତ ମନୋରଞ୍ଜନ ବେହେରା, ବିଶିଷ୍ଟ ସଂକୀର୍ତ୍ତନ ଗୁରୁ ଶିଖିଆ। ମୁଁ ସାର୍ଙ୍କୁ ଅନୁରୋଧ କରିବେ ମଞ୍ଚକୁ ଆସିବା ପାଇଁ। ତାଳି ମାଧ୍ୟମରେ ସାର୍ଙ୍କୁ ଆମେ ସ୍ୱାଗତ କରିବା ଏହି ମହାମଞ୍ଚ ଉପରକୁ। କେତେବେଳେ ରାମକୃଷ୍ଣ ନାମକ ଅନ୍ତରରେ ସ୍ୱରାଞ୍ଜଳି ଭାବଧାରାରେ ତଥା ମୃଦଙ୍ଗର ତାଳଲୟ ମାତ୍ରାରେ ଆପଣ ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏହି ସମାଜରେ। ତେଣୁ ଆମର ମାନ୍ୟବର କଲେକ୍ଟରଙ୍କୁ ଅନୁରୋଧ କରିବି, ଜିଲ୍ଲାପାଳ ମହୋଦୟଙ୍କୁ, ସେ ତାଙ୍କୁ ସମ୍ମାନିତ କରିବେ ଏହି ଖୁସିର ମୁହୂର୍ତ୍ତରେ। ବିଭିନ୍ନ ଦିଗରେ ଯେଉଁମାନେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏହି ମହାମଞ୍ଚରେ, ସେମାନଙ୍କୁ ସମ୍ମାନିତ କରାଯାଉଛି ଏହି ବାମନଘାଟୀ ମହୋତ୍ସବରେ, ଏହି ମାଦଲ 2023ରେ।
ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ସାଧୁବାଦ ସମସ୍ତଙ୍କୁ। ଏବେ ରିକ୍ୱେଷ୍ଟ କରିବି ଧନ୍ୟବାଦ ଅର୍ପଣ କରିବା ପାଇଁ ରେସ୍ପେକ୍ଟେଡ ଡିଏଫଓ ସାର୍ ନଳିନୀ କାନ୍ତ ବେହେରା ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରିବେ ଏବଂ ଆଜିର ସଭା ଏଇଠି ଶେଷ।
ନିଶ୍ଚିତ ଭାବରେ ସଙ୍ଗୀତ ଜଗତର ଆପଣ ଜଣେ ଧୁରୀଣ ଅଧିନାୟକ। ବାପ ଗୁଣେ ପୁଅ, ଏ ଉକ୍ତିର ଯଥାର୍ଥତା ପ୍ରତିପାଦନ କରିଛନ୍ତି ଆପଣ। ସଙ୍ଗୀତ ସାଧକ ପିତା ସ୍ୱର୍ଗତ ରାମଚନ୍ଦ୍ର ପାତ୍ରଙ୍କର ଆପଣ ଉତ୍ତରାଧିକାରୀ ଭାବେ ସଙ୍ଗୀତ ସମ୍ପଦକୁ ସମୃଦ୍ଧ କରିଛନ୍ତି। ଓଡ଼ିଶା ତଥା ଜାତୀୟ ସ୍ତରର ସଙ୍ଗୀତଜ୍ଞ କାଉଁରୀ କାଠିର ସ୍ପର୍ଶରେ ପ୍ରସ୍ଫୁଟିତ ହୋଇଛି ଆପଣଙ୍କର ସଙ୍ଗୀତ ସାମ୍ରାଜ୍ୟ। ପଛକୁ ଆଉ ଫେରି ଚାହିଁନାହାନ୍ତି, ମାଡ଼ି ଚାଲିଛନ୍ତି ଆଗକୁ ଆଗକୁ। ଏହି ଖୁସିର ମୁହୂର୍ତ୍ତରେ ଏହି ବାମନଘାଟୀ ମହୋତ୍ସବ ମାଦଲ 2023 ଆପଣଙ୍କୁ ସମ୍ବର୍ଦ୍ଧିତ କରୁଛି। ଏହି ଖୁସିର ଅବସରରେ ଗୋଟେ ଜୋରଦାର ତାଳି ଆଶା କରିବି ସମସ୍ତ ଦର୍ଶକମାନଙ୍କ ଠାରୁ।
ଅନେକ ଅନେକ ଧନ୍ୟବାଦ। ପରେ ବିଶିଷ୍ଟ ଛଉ ଗବେଷକ, ରାଇରଙ୍ଗପୁର।
ବାମନଘାଟୀ କଳା ସଂସ୍କୃତି ସାହିତ୍ୟ ତଥା ଆଧ୍ୟାତ୍ମିକ ଜଗତରେ ଆପଣ ବଳିଷ୍ଠ ଅବଦାନ ପ୍ରଶଂସନୀୟ। ଜଣେ ସୁଦକ୍ଷ ସଂଗଠକ, ବିଚାରକ, ଗବେଷକ, ଭାଷ୍ୟକାର ତଥା ସ୍ୱୀକୃତିପ୍ରାପ୍ତ ଝୁମର କବି ଭାବରେ ସୁପରିଚିତ। ଛଉ ନୃତ୍ୟରେ ବିଶିଷ୍ଟ ଗବେଷକ ଭାବେ 2018 ମସିହାରେ ଭାରତ ସରକାରଙ୍କ ସଂସ୍କୃତି ବିଭାଗରୁ ମାନ୍ୟତା ଲାଭ କରିଛନ୍ତି ଆପଣ। ତେଣୁ ଆମେ ଆପଣଙ୍କୁ ଧନ୍ୟ ମନେ କରୁଛୁ। ଆପଣଙ୍କୁ ଏହି ମଞ୍ଚରେ ଆପଣଙ୍କୁ ସମ୍ମାନିତ କରି ଏହି ମାଦଲ 2023ରେ ଆପଣଙ୍କୁ ସମ୍ମାନିତ କରାଯାଉଛି। ଆଉ ଥରେ ଗୋଟେ ଜୋରଦାର କରତାଳି ବାଜିବ এই ବାମନଘାଟୀ ମହୋତ୍ସବ and Madal 2023, ladies and gentlemen.
ସେ କଳା ସଂସ୍କୃତିକୁ ଆଜି ଏ ମଡର୍ଣ୍ଣ ଇନଷ୍ଟାଗ୍ରାମ ଏବଂ ଫେସବୁକର ଜମାନାରେ ଯେଉଁ ଲୋକ ସଂସ୍କୃତି ଲୁଚି ଲୁଚି ଯାଉଛି, ତାର କଳାକାର ଶ୍ରୀଯୁକ୍ତ ଭିକାରୀ ମହାପାତ୍ର ସାର୍, ବିଶିଷ୍ଟ ଦାସକାଠିଆ ଗାୟକ ବିଞ୍ଚୁଆ, ଆଜି ବି କଳାକୁ ବଞ୍ଚାଇ ରଖିଛନ୍ତି ଏହିପରି କିଛି ମହାନ କଳାକାରମାନେ। ତେଣୁ ଯେହେତୁ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବାମନଘାଟୀ ମହୋତ୍ସବ, ତେଣୁ ଚାହିଁବି ଆପଣମାନେ କଳାକାରମାନଙ୍କୁ ଆପଣଙ୍କର ଆଶୀର୍ବାଦ ତାଳି ରୂପରେ ନିଶ୍ଚୟ ଦେବେ। ସମସ୍ତଙ୍କ ତରଫରୁ ତାଳି ଆସିବା ଦରକାର, ପ୍ଲିଜ।
ନିହାତି ଭାବରେ ବିଲୁପ୍ତ ହୋଇଯାଉଥିବା ଦାସକାଠିଆ ସଂସ୍କୃତିର ପୁନରୁଦ୍ଧାର ପାଇଁ ଆପଣ ଉଦ୍ୟମ ଅଭିପ୍ସା ନିଶ୍ଚିତ ଭାବେ ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ସମୟର ସମୟାନ୍ତରେ ଆପଣ ଏବେ ବି ସମର୍ପିତ ହେଉଛନ୍ତି ସ୍ୱତନ୍ତ୍ର ଓଡ଼ିଆ କଳା ସଂସ୍କୃତିର ପରିଚୟ ଦାସକାଠିଆ।
ଅନେକ ଅନେକ ଧନ୍ୟବାଦ ସାରଙ୍କୁ।
ନେକ୍ସଟ ମୁଁ ଇନଭାଇଟ୍ କରିବି ଶ୍ରୀଯୁକ୍ତ ମନୋରଞ୍ଜନ ବେହେରା, ବିଶିଷ୍ଟ ସଂକୀର୍ତ୍ତନ ଗୁରୁ ଶିଖିଆ। ମୁଁ ସାର୍ଙ୍କୁ ଅନୁରୋଧ କରିବେ ମଞ୍ଚକୁ ଆସିବା ପାଇଁ ତାଳି ମାଧ୍ୟମରେ ସାର୍ଙ୍କୁ ଆମେ ସ୍ୱାଗତ କରିବା ଏହି ମହାମଞ୍ଚ ଉପରକୁ। କେତେବେଳେ ରାମକୃଷ୍ଣ ନାମକ ଅନ୍ତରରେ ସ୍ୱରାଞ୍ଜଳି ଭାବଧାରାରେ ତଥା ମୃଦଙ୍ଗର ତାଳଲୟ ମାତ୍ରାରେ ଆପଣ ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏହି ସମାଜରେ। ତେଣୁ ଆମର ମାନ୍ୟବର କଲେକ୍ଟରଙ୍କୁ ଅନୁରୋଧ କରିବି, ଜିଲ୍ଲାପାଳ ମହୋଦୟଙ୍କୁ, ସେ ତାଙ୍କୁ ସମ୍ମାନିତ କରିବେ ଏହି ଖୁସିର ମୁହୂର୍ତ୍ତରେ। ବିଭିନ୍ନ ଦିଗରେ ଯେଉଁମାନେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏହି ମହାମଞ୍ଚରେ, ସେମାନଙ୍କୁ ସମ୍ମାନିତ କରାଯାଉଛି ଏହି ବାମନଘାଟୀ ମହୋତ୍ସବରେ, ଏହି ମାଦଲ 2023ରେ।
ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ସାଧୁବାଦ ସମସ୍ତଙ୍କୁ। ଏବେ ରିକ୍ୱେଷ୍ଟ କରିବି ଧନ୍ୟବାଦ ଅର୍ପଣ କରିବା ପାଇଁ ରେସ୍ପେକ୍ଟେଡ୍ DFO sir Nalini Kanta Behera ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରିବେ ଏବଂ ଆଜିର ସଭା ଏଇଠି ଶେଷ।
ସେ ବିନୀତ ଭରଦ୍ୱାଜ ସାର୍, IAS, ଜିଲ୍ଲାପାଳ ମୟୂରଭଞ୍ଜ, ମୁଁ ତାଙ୍କୁ ମାଇକ୍ ହ୍ୟାଣ୍ଡ ଓଭର କରିବି। ସେ ଅଫିସିଆଲି ଆନାଉନ୍ସ କରିବେ ବାମନଘାଟୀ ମହୋତ୍ସବ ମାଦଲ 2023 ଷ୍ଟାର୍ଟ ହେଇଯାଇଛି ବୋଲି।
ସମସ୍ତଙ୍କୁ ନମସ୍କାର। I declare Bamanghati Mahotsav Madal open today.
Thank you so much, sir.
And ସବୁଠୁ ପ୍ରଥମ ମୁଁ ଅର୍ଗାନାଇଜିଂ କମିଟିରେ ଯିଏ ବି ମେମ୍ବର୍ସ ଅଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଜଣାଇବି, ଶୁଭେଚ୍ଛା ଜଣାଇବି। I will congratulate them ଏତେ ଭବ୍ୟ ମ୍ୟାନରରେ, ଏତେ ଗ୍ରାଣ୍ଡ ମ୍ୟାନରରେ, ଏତେ ଭଲ ଭାବରେ ଏଇ ଫେଷ୍ଟିଭାଲକୁ ଅର୍ଗାନାଇଜ କରାହେଇଛି ଏତେ ଶୃଙ୍ଖଳା ସହିତ। ଆଣ୍ଡ 7 ବର୍ଷ ପରେ ଏଇ ଉତ୍ସବକୁ ଆଉ ଥରେ ଆମେ ଆରମ୍ଭ କରୁଛୁ ବାମନଘାଟୀ ଅଞ୍ଚଳରେ। ଆଣ୍ଡ ଏଇ ଅର୍ଗାନାଇଜିଂ କମିଟିର ସମସ୍ତ ମେମ୍ବର୍ସ ମାନଙ୍କୁ ମୋର ଶୁଭେଚ୍ଛା ଏବଂ ମୋର ଆଶା ଏବଂ ବିଶ୍ୱାସ କି ଭବିଷ୍ୟତରେ ଏହି ମହୋତ୍ସବ ଆହୁରି ପ୍ରୋଗ୍ରେସ୍ କରିବ, ଆହୁରି ବଡ଼ ଲେଭେଲକୁ ଯିବ, ଆହୁରି ବେଟର ପାର୍ଟିସିପେସନ୍ ଲୋକଙ୍କ ହେବ ଏବଂ ଯେଉଁ ଷ୍ଟାଣ୍ଡାର୍ଡ଼ ଆପଣମାନେ ସେଟ୍ କରିଛନ୍ତି ଆୟୋଜନରେ, ମୁଁ ଆଶା କରୁଛି କି ସାରା ରାଜ୍ୟ ପାଇଁ ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ହେବ ଏବଂ ଆପଣମାନେ ଆହୁରି ଭବିଷ୍ୟତରେ ଆହୁରି ହାୟର ଲେଭେଲକୁ ଏଇ ଉତ୍ସବକୁ ନେଇଯାଇପାରିବେ। ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ସିଂ ଜିଲ୍ଲାପାଳ ମହୋଦୟ ତଥା ଅନ୍ୟାନ୍ୟ ଅତିଥି ସବୁ, ଏଠି ଆସିଥିବା ସମସ୍ତେ ରାଇରଙ୍ଗପୁରବାସୀ ତଥାପି ଅନ୍ୟ ନିୟରବାଇ ଏରିଆର ବାମନଘାଟୀବାସୀଙ୍କୁ ମୋର ନମସ୍କାର। ଆଜି ତା ଯେଉଁ ଆମର ମାଦଲ 2023 ଅଛି, ଯେଉଁ ବାମନଘାଟୀ ମହୋତ୍ସବ ବହୁତ ଭଲ ଅର୍ଗାନାଇଜ କରାହେଇଛି, ତା ପାଇଁ ମୁଁ ସମସ୍ତ ଅର୍ଗାନାଇଜ କମିଟିର ମେମ୍ବର୍ସ ତଥାପି ଯେଉଁ ଏତେ ଅଧିକ ସଂଖ୍ୟାରେ ଏଠି ଆସିକି ଯେଉଁ ଆମ ବାମନଘାଟୀବାସୀ ଅଛନ୍ତି, ସମସ୍ତେ ମୟୂରଭଞ୍ଜବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଏଇଟା ମହୋତ୍ସବ ଗୋଟେ ଆମର ଏଠିର ଯେଉଁ କଳାକାରମାନେ ଅଛନ୍ତି, ବିବିଧ କଳା କ୍ଷେତ୍ରରେ ଭଲ କାମ କରୁଛନ୍ତି, ତାଙ୍କ ପାଇଁ ବହୁତ ଭଲ ଷ୍ଟେଜ୍ ଅଛି ତାଙ୍କ କଳା ଦିଗ୍ଦର୍ଶନ କରିବା ପାଇଁ। ତା ସହିତ ଏ ଅଞ୍ଚଳର ଯେଉଁ SHG ମାନେ ଅଛନ୍ତି, ଅନ୍ୟାନ୍ୟ ଯେଉଁ ଫରେଷ୍ଟ ପ୍ରଡ୍ୟୁସର୍ସ ଅଛନ୍ତି, ତାଙ୍କ ପାଇଁ ଗୋଟେ ମାର୍କେଟିଂ ପାଇଁ ପ୍ଲାଟଫର୍ମ ବି ଭଲ ଅଛି। ୟା ମାନେ ସମସ୍ତଙ୍କ ପାଇଁ ଏଇଟା ଭଲରେ ଶାନ୍ତିରେ ଉପଭୋଗ ନିଅନ୍ତୁ, ଏସବୁ ଏନ୍ଜୟ କରନ୍ତୁ। ଏଇଟା ବାମନଘାଟୀ ମହୋତ୍ସବ ୟା ପରେ ଆହୁରି ବଡ଼ ବଡ଼ ହେଇ ଚଳିବ, ଏଇଟା ମୁଁ ଅପେକ୍ଷା କରୁଛୁ। ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ବନ୍ଦେ ଉତ୍କଳ।
Thank you.
ADM Rairangpur, sub collector Rairangpur ତଥା ଅନ୍ୟାନ୍ୟ ସମସ୍ତ ଅତିଥିବୃନ୍ଦ ଏବଂ ରାଇରଙ୍ଗପୁରର ସମସ୍ତ ଅଧିବାସୀ ବୃନ୍ଦ, ରାଇରଙ୍ଗପୁର ମହୋତ୍ସବ ଏଇଟା ନିଶ୍ଚିତ ଭାବରେ ଆମର ରାଇରଙ୍ଗପୁର ଅଞ୍ଚଳର କଳା ସଂସ୍କୃତିର ନିଦର୍ଶନ ହେବ। ଏହି ମଞ୍ଚରେ ଏହି ଅଞ୍ଚଳର ବହୁତ କଳାକାର ତାଙ୍କର କଳା ପ୍ରଦର୍ଶନ କରିବେ ଏବଂ ଆପଣମାନେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଆସି ତାକୁ ଉପଭୋଗ କରିବେ। ଆମର ଯେଉଁ ଆୟୋଜକ ମଣ୍ଡଳୀ ଅଛନ୍ତି, ସେମାନେ ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଏଇଟା ନିଶ୍ଚିତ ଭାବରେ କୌଣସି ଜିଲ୍ଲା ସ୍ତରୀୟ ଆୟୋଜନରୁ କମ୍ ନୁହେଁ, ସେଟା ପ୍ରତୀତ ହେଉଛି। ଏବଂ ଆମର ଶୁଭେଚ୍ଛା ରହୁଛି, ସବୁ ବର୍ଷ ଆପଣମାନେ ଏହାଠୁ ଆହୁରି ଭଲ ଆୟୋଜନ କରନ୍ତୁ ଏବଂ ଆମର ବାମନଘାଟୀବାସୀ ଯେତେ ବି ଅଛନ୍ତି, ତାଙ୍କର ବହୁତ ସୁନ୍ଦର ସୁପ୍ରସିଦ୍ଧ କଳା ସଂସ୍କୃତିକୁ ଏଠି ନିଦର୍ଶନ କରନ୍ତୁ। ସମସ୍ତଙ୍କୁ ଏହି ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଏବଂ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ରିକ୍ୱେଷ୍ଟ କରିବି ଶ୍ରୀ ହେମନ୍ତ କୁମାର ସିଂ ମହୋଦୟଙ୍କୁ।
2023ର ମଞ୍ଚାସୀନ ଜିଲ୍ଲାପାଳ ମହୋଦୟ ଆଉ ମଞ୍ଚାସୀନ ଆରକ୍ଷୀ ମହୋଦୟ, ମଞ୍ଚାସୀନ ଅତିରିକ୍ତ ଜିଲ୍ଲାପାଳ, ସବ୍ କଲେକ୍ଟର ମହୋଦୟ ଆଉ PD ମହୋଦୟ ଆଉ ସମସ୍ତ ରାଇରଙ୍ଗପୁରବାସୀଙ୍କୁ ମୋର ନମସ୍କାର ଓ ଅଭିନନ୍ଦନ। ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ପର୍ଟିକୁଲାରଲି ମୋ ଆୟୋଜକମାନଙ୍କୁ, ଯିଏକି ଆଜି ଏଇ ମାଦଳ 2023କୁ ଭବ୍ୟ ରୂପରେ ଗୋଟେ ରୂପରଙ୍ଗ ଦେଇଥିବାରୁ। ନିଶ୍ଚିତ ରୂପରେ ଆପଣମାନେ ଆଗାମୀ 3 ଦିନ ଉପଭୋଗ କରିବେ। ଆଉ ମୁଁ ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଯେ ଆଜି ସମସ୍ତେ ଜିଲ୍ଲାପାଳ ମହୋଦୟ ଆଜି ତାଙ୍କର ବହୁମୂଲ୍ୟ ସମୟ ଦେଇ ଆଜି ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉଦ୍ଭାସିତ କରିଥିବାରୁ ମୁଁ ମୋ ଆନ୍ତରିକ ଧନ୍ୟବାଦ। ତାପରେ ମୋର ଆରକ୍ଷୀ ମହୋଦୟକୁ ମଧ୍ୟ ମୋର ଆନ୍ତରିକ ଧନ୍ୟବାଦ, ଯିଏ ତାଙ୍କର ମୂଲ୍ୟବାନ ସମୟ ଦେଇକି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବାରୁ। PD ମହୋଦୟ ଆଉ ଆମର ADM ମହୋଦୟ, ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ, ଯିଏକି ତାଙ୍କର ବହୁମୂଲ୍ୟ ସମୟ ଦେଇ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବାରୁ। ଶେଷରେ ମୁଁ ସ୍ପେଶାଲ thanks ବା ମୋର ଆନ୍ତରିକ ଧନ୍ୟବାଦ ଦେବି ଆମର ଚେୟାରମ୍ୟାନ୍ ସବ୍ କଲେକ୍ଟର ମହୋଦୟଙ୍କୁ, ଯିଏକି ତାଙ୍କ ତତ୍ତ୍ୱାବଧାନରେ ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି, ତାଙ୍କର ବହୁମୂଲ୍ୟ ସମୟ ଦେଇକି ସମସ୍ତଙ୍କୁ ଗୋଟେ ଆୟୋଜିତ କରି ଗୋଟେ ଇଣ୍ଟିଗ୍ରେଟେଡ଼ ଆପ୍ରୋଚରେ ସମସ୍ତଙ୍କୁ ନେଇ ରାଇରଙ୍ଗପୁରବାସୀକୁ ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ ନେଇକି ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାହେଇଛି, ତ ତାଙ୍କ ପାଇଁ ସେଥିପାଇଁ ମୁଁ ମୋ ଆନ୍ତରିକ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେଉଛି। ତେଣୁ ଏ କାର୍ଯ୍ୟକ୍ରମ ଆପଣମାନେ ଉପଭୋଗ କରିବେ। ନିଶ୍ଚିତ ଆଗାମୀ ରୂପରେ ଚାଲୁ ରହିବ। ନିଶ୍ଚିତ ରୂପରେ ଏଇଟା ମୋତେ ଲାଗୁଛି କରୋନା ପରେ ବନ୍ଦ ହେଇଯାଉଥିଲା, ଏଇଟା ଆଗକୁ ଚାଲୁ ରହିବ। ମୁଁ ଭାବୁଛି ଯେଉଁ ଭବ୍ୟ କାର୍ଯ୍ୟକ୍ରମ କରାହେଇଛି, ଏଇଟା ନିଶ୍ଚିତ ମଡ଼େଲ ହେବ ଅଲଗା ଡିଷ୍ଟ୍ରିକ୍ଟ। ଧନ୍ୟବାଦ।
ଶୁଭ ସନ୍ଧ୍ୟା। ଆଜିର ଏହି ଉଦ୍ଘାଟନୀ ସଭାର ମୁଖ୍ୟ ଅତିଥି ଜିଲ୍ଲାପାଳ ମହୋଦୟ, ଉପସ୍ଥିତ ଥିବା ଆରକ୍ଷୀ ଅଧୀକ୍ଷକ ମହୋଦୟ ତଥା ମଞ୍ଚାସୀନ ଅନ୍ୟାନ୍ୟ ଅଫିସିଆଲ ବୃନ୍ଦ ତଥା ବାମନଘାଟୀ ମହୋତ୍ସବ କମିଟିର ଆୟୋଜକ ବୃନ୍ଦ, ଉପସ୍ଥିତ ଥିବା ଆମନ୍ତ୍ରିତ ଅତିଥି ତଥା ରାଇରଙ୍ଗପୁରର ଜନସାଧାରଣ, ସମସ୍ତଙ୍କୁ ମୋର ଏହି ମାଦଲ 2023 ଉପଲକ୍ଷେ ଶୁଭେଚ୍ଛା ଏବଂ ସମସ୍ତଙ୍କୁ ମୋର ନମସ୍କାର। ଆଶା ରହିବ ଆମେ ଯେମିତି ଆମ ଏହି ଅଞ୍ଚଳର ଯେତିକି ଲୁକାୟିତ ପ୍ରତିଭା ଅଛନ୍ତି, ତାଙ୍କୁ ଏହି ମଞ୍ଚ ପ୍ରଦାନ କରି ଆମେ ଆଗକୁ ଆଣିବା ଏବଂ ତାଙ୍କୁ ଯେମିତି ପ୍ରୋତ୍ସାହନ ମିଳିବ ଏବଂ ଆଗାମୀ ଦିନରେ ଆମର ଯେଉଁ ପରମ୍ପରା ରହିଛି, ଏହି ଅଞ୍ଚଳର ଯେଉଁ କଳା ପ୍ରତିଭା ଯାହା ଅଛି, ଆମେ ତାର ନିଦର୍ଶନ ଆମେ ଆଗ ଭଳି କରିବୁ ଏବଂ ପ୍ରଶାସନ ତରଫରୁ ମଧ୍ୟ ପ୍ରଚେଷ୍ଟା ରହିବ ଏବଂ ଆମର ଆୟୋଜକ କମିଟି ଯେଉଁ ପ୍ରଚେଷ୍ଟା ରଖିଛନ୍ତି, ତାର ମଧ୍ୟ ଜାରି ରହିବ। ମୁଁ ଆଶା କରିବି ସମସ୍ତେ ଆମେ ଏଇ ଯେଉଁ 3 ଦିନ ଧରି ଆମର ମହୋତ୍ସବ ଆମେ ପାଳନ କରିବୁ ଏବଂ ଯେଉଁ ପ୍ରଦର୍ଶନୀ ଅଛି ତାକୁ ଭଲ ଭାବରେ ଆୟୋଜନ କରି ସମସ୍ତଙ୍କ ପାଇଁ ଗୋଟେ ଦୃଷ୍ଟାନ୍ତ ଯେମିତି ରଖିପାରିବୁ, ମୁଁ ଆଶା କରିବି ଆପଣମାନଙ୍କର ସହଯୋଗ ଏଇ ମହୋତ୍ସବର ଶେଷ ପର୍ଯ୍ୟନ୍ତ ଆପଣଙ୍କର ଯେମିତି ଆମ ପାଇଁ ରହିବ। ଆଉ ଥରେ ସମସ୍ତ କର୍ମକର୍ତ୍ତା, ଆୟୋଜକ କମିଟିର ତଥା ଆମର ସଭାପତି ଆୟୋଜକ କମିଟିର, ତାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇ ଏବଂ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଉତ୍କଳ ଜନନୀ।
2023ର ମଞ୍ଚାସୀନ ଜିଲ୍ଲାପାଳ ମହୋଦୟ ଆଉ ମଞ୍ଚାସୀନ ଆରକ୍ଷୀ ମହୋଦୟ, ମଞ୍ଚାସୀନ ଅତିରିକ୍ତ ଜିଲ୍ଲାପାଳ, ସବ୍ କଲେକ୍ଟର ମହୋଦୟ ଆଉ PD ମହୋଦୟ ଆଉ ସମସ୍ତ ରାଇରଙ୍ଗପୁରବାସୀଙ୍କୁ ମୋର ନମସ୍କାର ଓ ଅଭିନନ୍ଦନ। ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ପର୍ଟିକୁଲାରଲି ମୋ ଆୟୋଜକମାନଙ୍କୁ, ଯିଏକି ଆଜି ଏଇ ମାଦଳ 2023କୁ ଭବ୍ୟ ରୂପରେ ଗୋଟେ ରୂପରଙ୍ଗ ଦେଇଥିବାରୁ। ନିଶ୍ଚିତ ରୂପରେ ଆପଣମାନେ ଆଗାମୀ 3 ଦିନ ଉପଭୋଗ କରିବେ। ଆଉ ମୁଁ ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଯେ ଆଜି ସମସ୍ତେ ଜିଲ୍ଲାପାଳ ମହୋଦୟ ଆଜି ତାଙ୍କର ବହୁମୂଲ୍ୟ ସମୟ ଦେଇ ଆଜି ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉଦ୍ଭାସିତ କରିଥିବାରୁ ମୁଁ ମୋ ଆନ୍ତରିକ ଧନ୍ୟବାଦ। ତାପରେ ମୋର ଆରକ୍ଷୀ ମହୋଦୟକୁ ମଧ୍ୟ ମୋର ଆନ୍ତରିକ ଧନ୍ୟବାଦ, ଯିଏ ତାଙ୍କର ମୂଲ୍ୟବାନ ସମୟ ଦେଇକି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବାରୁ। PD ମହୋଦୟ ଆଉ ଆମର ADM ମହୋଦୟ, ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ, ଯିଏକି ତାଙ୍କର ବହୁମୂଲ୍ୟ ସମୟ ଦେଇ ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବାରୁ। ଶେଷରେ ମୁଁ ସ୍ପେଶାଲ thanks ବା ମୋର ଆନ୍ତରିକ ଧନ୍ୟବାଦ ଦେବି ଆମର ଚେୟାରମ୍ୟାନ୍ ସବ୍ କଲେକ୍ଟର ମହୋଦୟଙ୍କୁ, ଯିଏକି ତାଙ୍କ ତତ୍ତ୍ୱାବଧାନରେ ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି, ତାଙ୍କର ବହୁମୂଲ୍ୟ ସମୟ ଦେଇକି ସମସ୍ତଙ୍କୁ ଗୋଟେ ଆୟୋଜିତ କରି ଗୋଟେ ଇଣ୍ଟିଗ୍ରେଟେଡ଼ ଆପ୍ରୋଚରେ ସମସ୍ତଙ୍କୁ ନେଇ ରାଇରଙ୍ଗପୁରବାସୀକୁ, ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ ନେଇକି ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାହେଇଛି, ତ ତାଙ୍କ ପାଇଁ ସେଥିପାଇଁ ମୁଁ ମୋ ଆନ୍ତରିକ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେଉଛି। ତେଣୁ ଏ କାର୍ଯ୍ୟକ୍ରମ ଆପଣମାନେ ଉପଭୋଗ କରିବେ ନିଶ୍ଚିନ୍ତ। ଆଗାମୀ ଏଇଟା ଚାଲୁ ରହିବ ନିଶ୍ଚିନ୍ତ ଭାବରେ। ଏଇଟା ମୋତେ ଲାଗୁଛି କରୋନା ପରେ ବନ୍ଦ ହେଇଯାଇଥିଲା, ଏଇଟା ଆଗକୁ ଚାଲୁ ରହିବ। ମୁଁ ଭାବୁଛି ଯେଉଁ ଭବ୍ୟ କାର୍ଯ୍ୟକ୍ରମ କରାହେଇଛି, ଏଇଟା ନିଶ୍ଚିତ ଭାବେ ମଡ଼େଲ ହେବ ଅଲଗା ଡିଷ୍ଟ୍ରିକ୍ଟ ପାଇଁ। ଧନ୍ୟବାଦ।
ଆଜି ବାମନଘାଟୀ ମହୋତ୍ସବ ମାଦଲ 2023କୁ ମୁଁ ଏହି ରାଇରଙ୍ଗପୁର ଉପଖଣ୍ଡର ସମସ୍ତ ଜନସାଧାରଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏହି ବାମନଘାଟୀ ମହୋତ୍ସବ ଯେଉଁଟାର ପରିକଳ୍ପନା କରାଯାଇଥିଲା 2003 ମସିହା ଠାରୁ, ତାପରଠାରୁ ନିରବଚ୍ଛିନ୍ନ ଭାବରେ ଆମର ପ୍ରତ୍ୟେକ ବର୍ଷ ଏହି ମହୋତ୍ସବର ଆୟୋଜନ କରାଯାଉଥିଲା। କିନ୍ତୁ 2016 ପରଠାରୁ କରୋନା ମହାମାରୀ ଏବଂ କୌଣସି କାରଣବଶତଃ ହେଇପାରିନଥିଲା। ତେବେ ଏ ବର୍ଷ ସମସ୍ତଙ୍କର, ଆପଣମାନଙ୍କର ଏତେ ଉତ୍ସାହ ଆଗ୍ରହ ଥିଲା, ସାର୍ ଆମେ ଏଇଟା କରିବା। ମୋ ପାଖକୁ ବହୁତ ମଧ୍ୟ ଆସିଥିଲେ ଯେ ସାର୍ ଏଟାକୁ ଆମେ କରିବା, ଯେମିତି ହେଲେ ଆମର ଏଇ ମହୋତ୍ସବକୁ ଏଥର ଆମେ ସାକାର କରିବା। ତ ଆପଣମାନଙ୍କର ଉତ୍ସାହ ଆଗ୍ରହକୁ ଆଖି ଆଗରେ ରଖି ଆମେ 2023ରେ କେମିତି ସଫଳ ରୂପରେ କରିବା ଏବଂ ଗୋଟେ ବଡ଼ ଆକାରରେ କରିବା, ଗ୍ରାଣ୍ଡ, ଯେଉଁଟା ଆମର କଲେକ୍ଟର ସାର୍ କହିଲେ, ଗୋଟେ ଭବ୍ୟରେ ଆମେ ଆୟୋଜନ ଆଜି କରିଛୁ। ଏବଂ ଆମେ ଆଜି ଦେଖାଇ ଦେବାକୁ ଚାହୁଁ ଯେ ସମଗ୍ର ରାଜ୍ୟରେ ଏବଂ ରାଷ୍ଟ୍ରୀୟ ସ୍ତରୀୟ ଆମେ ଗୋଟେ ଆଜି ମହୋତ୍ସବର ଆୟୋଜନ କରିପାରିଛୁ। ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତ କମିଟିର ସଦସ୍ୟ ସଦସ୍ୟମାନଙ୍କୁ, ସମସ୍ତ ଜନସାଧାରଣମାନଙ୍କୁ ମୁଁ ଆଜି ଧନ୍ୟବାଦ ଦେବି ଯେ ସମସ୍ତଙ୍କ ସହଯୋଗରେ ଆମେ ଆଜି ଏତେ ସୁନ୍ଦର ଆୟୋଜନ କରିପାରିଛେ। ଆପଣ ଜାଣିଛନ୍ତି, ଏଇ ରାଇରଙ୍ଗପୁର ମାଟି କଳା, ସାହିତ୍ୟ, ସଂସ୍କୃତିରେ ଭରପୁର। ଏହି ମହୋତ୍ସବ ଗୋଟେ ପ୍ଲାଟଫର୍ମ ଦିଏ ଆପଣମାନଙ୍କୁ, ଯେଉଁ କଳା ସଂସ୍କୃତି ଆଜି ଲୁଚି ଯାଇଛି ଗାଁ ଗହଳରେ, ସେମାନେ ଏଇଭଳିଆ ଗୋଟେ ମଞ୍ଚ ପାଉନାହାନ୍ତି ନିଜର ଦକ୍ଷତା ପ୍ରଦର୍ଶନ କରିବା ପାଇଁ। ତାଙ୍କୁ ଆଜି ଗୋଟେ ମଞ୍ଚ ଆମେ ଦେଇଛୁ, ସେମାନେ ତାଙ୍କର କଳା ନୈପୁଣ୍ୟତା ପ୍ରକାଶ କରିବେ। ଏବଂ ବିଭିନ୍ନ ପ୍ରକାର ଆପଣ ଦେଖୁଥିବେ, ଷ୍ଟଲର ମଧ୍ୟ ଆମେ ଆୟୋଜନ କରିଛୁ। ଯେଉଁମାନେ SHG ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଅଛନ୍ତି, ସେମାନେ ତାଙ୍କର ମଧ୍ୟ ପ୍ରଡ଼କ୍ଟ ସବୁ ଡିସପ୍ଲେ କରିଛନ୍ତି। କିଛି ବ୍ୟବସାୟିକ ମାନେ ମଧ୍ୟ ତାଙ୍କର ବ୍ୟବସାୟର ଏଠି ମଧ୍ୟ ପ୍ରଦର୍ଶନୀ ତାଙ୍କର ସାମଗ୍ରୀ ପ୍ରଦର୍ଶନ କରିଛନ୍ତି, କିଣାବିକା କରୁଛନ୍ତି। ତେଣୁ ଭବ୍ୟ ଆୟୋଜନ ହେଇଛି। ମୁଁ ସମସ୍ତଙ୍କୁ ଆଉଥରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତ ଜନସାଧାରଣମାନଙ୍କୁ ମୁଁ ନିବେଦନ କରିବି, ଆସନ୍ତୁ, ଏଇ 3 ଦିନ ଏଇ ପଡ଼ିଆରେ ଆସନ୍ତୁ ଏବଂ ଏଇ ଯେଉଁ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ହେଉଛି ଏବଂ ଏଇ ଯେଉଁ ମେଳା ହେଉଛି, ତାର ଭରପୁର ଆନନ୍ଦ ଉଠାନ୍ତୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ଉତ୍ସାହିତ କଲେ। ତେଣୁ ଏବେ ସମୟ ଆସିଛି, ଏକ ସ୍ମରଣିକା ଆମେ ଉନ୍ମୋଚନ କରିବୁ। ସମସ୍ତେ ଅଛନ୍ତି ଅତିଥିମାନେ ମଞ୍ଚ ଉପରେ, ଧରା ସରଗ। ତେଣୁ ମୁଁ ଅନୁରୋଧ କରିବି ସ୍ମରଣୀୟକୁ ଏଇ ମଞ୍ଚକୁ ଆଣିବା ପାଇଁ ଏବଂ ଏହା ସହିତ ମୁଁ ଅନୁରୋଧ କରିବି ଧର୍ମେନ୍ଦ୍ର ଶତପଥୀ ସାର୍, ସମ୍ପାଦନା ମଣ୍ଡଳୀର ସମସ୍ତ ବିଜୟ କୁମାର ରାମ, ରଞ୍ଜନ କୁମାର ନନ୍ଦ, ନିଗମାନନ୍ଦ ପଟ୍ଟନାୟକ, ସୁରତ କୁମାର ପଟ୍ଟନାୟକ, ମନୋରଞ୍ଜନ ମୁର୍ମୁ, ଲଲିତ ମହାନ୍ତ। ମୁଁ ଅନୁରୋଧ କରିବି ସାର୍ଙ୍କୁ ଆମ ସହିତ ଜଏନ୍ କରିବେ ଏବଂ ଏହି ସ୍ମରଣିକା ଉନ୍ମୋଚନ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ଗୋଟେ ଜୋରଦାର କରତାଳି ଆଶା କରିବି ଆମ ସମସ୍ତ ଦର୍ଶକ ଯେଉଁମାନେ ଦେଖୁଛନ୍ତି ବାମନଘାଟୀ ମହୋତ୍ସବ ମାଦଲ 2023, ladies and gentlemen. ଆପଣ ସମସ୍ତଙ୍କ ସାମ୍ନାରେ ଧରା ସରଗ ସ୍ମରଣିକା। ଆଶା କରିବି ଆମର ସମସ୍ତ ଦର୍ଶକମାନଙ୍କ ଠାରୁ ଆଜିର ଏହି ସନ୍ଧ୍ୟା ପାଇଁ, ସୁନ୍ଦର ମୁହୂର୍ତ୍ତ ପାଇଁ ଏବଂ ସମସ୍ତ ମାନ୍ୟଗଣ୍ୟ ଅତିଥିମାନଙ୍କ ପାଇଁ।
ତେଣୁ ଏତିକି ଅନୁରୋଧ କି ଯେଉଁ ଅତିଥିମାନେ ଆସୁଛନ୍ତି ମଞ୍ଚରେ ପରଫର୍ମ କରିବା ପାଇଁ, ଆମର ଦାୟିତ୍ୱ ମୟୂରଭଞ୍ଜିଆ ହିସାବରେ ଆମର ଦାୟିତ୍ୱ କି ଆମେମାନେ ତାଙ୍କୁ ବହୁତ ମାତ୍ରାରେ ଭଲ ପାଇବା, ଆଶୀର୍ବାଦ ଦେଇ ଏଠୁ ବିଦା କରିବୁ।